ବିଶ୍ୱ ପଖାଳ ଦିବସ ପୂର୍ବରୁ କଟକ ଜୟ ଜଗନ୍ନାଥ ସେବା ସମିତି ସଂଗଠନ ପକ୍ଷରୁ ପାଳନ ହୋଇଛି ପଖାଳ ଦିବସ। ପାଖାପାଖି 1000 ଲୋକ ପଖାଳର ମଜା ନେଇଥିଲେ। ପଖାଳ ସହିତ 8 ପ୍ରକାରର ତିଅଣ କରାଯାଇଥିଲା। ପଖାଳ ଦିବସରେ ମୁସଲମାନ ଭାଇମାନେ ସାମିଲ ହୋଇ ବାଣ୍ଟିଛନ୍ତି ଭାଇଚାରାର ବାର୍ତ୍ତା।
ପଖାଳ ଓଡ଼ିଆଙ୍କର ଅତି ପ୍ରିୟ। ପାଟିକୁ ସୁଆଦ, ଦେହକୁ ହିତ। କି ଗରିବ କି ଧନୀ, ପଖାଳ ଗଣ୍ଡେ ଖାଇ ମୁନ୍ଦେ ତୋରାଣି ପିଇଦେଲେ ଟାଣ ଖରାରେ ମେଣ୍ଟିଯାଏ ସବୁ ଥକାପଣ। ପଖାଳ ଆଗରେ ସବୁ ଯେମିତି ତୁଚ୍ଛ ଲାଗେ। ପଖାଳ ଦିବସ ପୂର୍ବରୁ କଟକ ଥୋରିଆ ସାହିଠାରେ ଥିବା ମୋହନ ମଣ୍ଡପରେ ସାମାଜିକ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ବିଶ୍ୱ ପଖାଳ ଦିବସ ପାଳନ କରାଯାଇଛି। ଛୁଙ୍କ ପଖାଳ ସାଙ୍ଗକୁ ବଡ଼ିଚୁରା, କଖାରୁ ଫୁଲ ଭଜା, ଶାଗ ଭଜା, ବିଲାତି ଖଟା, ଆଳୁ ଭେଣ୍ଡି ଭଜାର ମଜା ନେଇଥିଲେ ସମସ୍ତେ। କଟକ ସହରର ବିଭିନ୍ନ ବର୍ଗର ପାଖାପାଖି 1000 ଲୋକ ପଖାଳର ମଜା ନେଇଥିଲେ।
ଆଜ୍ଞା, ଏଇଟା ଦୀର୍ଘ 6 ବର୍ଷ ହେଲା ଆମେ ଆରମ୍ଭ କରୁଛୁ। ତ ଆମ ସାମାଜିକ ଅନୁଷ୍ଠାନ ତରଫରୁ ଲୋକଙ୍କ ପାଖରେ ଟିକେ ପଖାଳ ମହତ୍ତ୍ୱ ପହଞ୍ଚିବାର ଏଇ ଗୋଟେ ପ୍ରୟାସ। ତ ଯେମିତି ଓଡ଼ିଆ ମାଟିର କଥା, ମହାପ୍ରଭୁଙ୍କ ପ୍ରିୟ ଖାଦ୍ୟ ପଖାଳ, ତ ଯେମିତି ଘରେ ଆମେ ଖାଉ, ଯେମିତି କଂସାରେ ଖାଉ, ଦେଖିପାରିବେ ସମସ୍ତେ ତଳେ ବସିକି ଗୋଟେ ସମାନ ଭାବରେ ଖାଉଛୁ। ପଖାଳ ସାଙ୍ଗରେ ଟିକେ ବଡ଼ିଚୁରା ହେଲା, ଛୁଇଁ ଭଜା ହେଲା, ଆମର ଶାଗ ଭଜା ହେଲା, ବିଲାତି ଆଳୁ ଭର୍ତ୍ତା, ଏଇ ବିଭିନ୍ନ ପ୍ରକାର ଯେତିକି ଆମର ଖାଦ୍ୟ ଓଡ଼ିଆ ମାଟିର ଖାଦ୍ୟ ହେଇଛି, ଆଉ ସମସ୍ତେ ମିଳିମିଶି ଖାଉଛନ୍ତି ଗୋଟେ ସମାନ ଭାଗରେ।
ଓଡ଼ିଆ ଘରର ପରମ୍ପରାକୁ କହିବାକୁ ଯିବା, ପଖାଳ ଗୋଟେ ଖାଦ୍ୟ ନୁହଁ, ସେ ଆମ ପାଇଁ ଇମୋସନ୍ ଗୋଟେ। ଯଦି ଧନୀଠୁ ନେଇକି ଗରିବ ପର୍ଯ୍ୟନ୍ତ ଯଦି ସେ ଥକିକି ଥାଏ କିମ୍ବା ତା ଶରୀର କ୍ଳାନ୍ତ ମେହସୁସ କରେ, ଯଦି ସେ ଘରକୁ ଆସେ, ପ୍ରଥମେ ଯଦି କୌଣସି ଜିନିଷ ଖୋଜେ, ସେ ହେଉଛି ପଖାଳ କଂସା। ତ ଯଦି ଆମେ ଗୋଟେ ଥର ପଖାଳ କଂସା ଖାଇଦେଲୁ, ତମକୁ ଆମ ଦିନ ଯାକ କୌଣସି ଖାଦ୍ୟର ଆବଶ୍ୟକତା ହିଁ ନାହିଁ।
ଏହି ପଖାଳ ଦିବସ ପାଳନ ବେଳେ କଟକ ଭାଇଚାରାର ଝଲକ ଦେଖିବାକୁ ମିଳିଥିଲା। ହିନ୍ଦୁ ଭାଇମାନଙ୍କ ସହିତ ମୁସଲମାନ ଭାଇମାନେ ମଧ୍ୟ ସାମିଲ ହୋଇଥିଲେ ଏହି ଅବସରରେ। ରମଜାନ ମାସ ଚାଲିଥିବାରୁ ଅବଶ୍ୟ ପଖାଳ ଖାଇନଥିଲେ, କିନ୍ତୁ ରୋଜା ଉପବାସ ସାରିବା ପରେ ପଖାଳ ଖାଇବା ପାଇଁ ସାଥିରେ ନେଇଯାଇଛନ୍ତି।
ଆଜ୍ଞା, କଟକ ମାନେ ହିଁ ଭାଇଚାରା, ଭାଇଚାରା ମାନେ କଟକ। କଟକଟା ଗୋଟେ ସିମ୍ବଲ ଅଛି ଭାଇଚାରାର। ଆଉ ପଖାଳ ଗୋଟେ ଏମିତି ଖାଦ୍ୟ ଅଛି, ମାନେ ମୋ ନଜରରେ ବହୁତ ପ୍ରିୟ ମୋ ପାଇଁ। ଇନଫ୍ୟାକ୍ଟ ମୁଁ ଉପାସ ରଖିଛି, ଅବି ଖାଇବିନି। ମୁଁ ଘରୁ ଟିଫିନ୍ ନେଇ ଆସିଛି, ନେଇଯିବି, ଉପାସ ଫେରିକି ଖାଇବି ତାପରେ।
ବର୍ତ୍ତମାନ ପଖାଳର ଚାହିଦା ଖାଲି ଓଡ଼ିଶାରେ ନୁହେଁ, ବରଂ ଓଡ଼ିଶା ବାହାରେ ମଧ୍ୟ ବଢ଼ିବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।